ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମର ସିଧାସଳଖ ଆମ ସହିତ ଗୋପାଳପୁର ବେଳାଭୂମିରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, ବେଳାଭୂମିରେ କଣ ଘଟିଥିଲା ଇଏ ପୁରା ଘଟଣାକ୍ରମ ବାବଦରେ ସୂଚନା ଦିଅନ୍ତୁ। ଯଦିଓ 10 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି, ପୁରା ଘଟଣାକ୍ରମ କଣ?
ଦେଖନ୍ତୁ, 2 ଦିନ ପୂର୍ବରୁ ଯେତେବେଳେ କି ରବିବାର 8:30ରୁ 9ଟା ଏହି ସମୟରେ ପ୍ରାୟତଃ ଗୋପାଳପୁର ବେଳାଭୂମି ଯେହେତୁ କି ସଫା ବେଳାଭୂମି ଏବଂ ଲୋକମାନଙ୍କ ଗହଳି ରହିଥାଏ, ସେଥିପାଇଁ ଦୁଇ ଜଣ ଆସିଥିଲେ, ଯୁବକ ଯୁବତୀ। ଯୁବତୀ ଜଣଙ୍କ ନିଜ ପୁରୁଷ ବନ୍ଧୁଙ୍କ ସହିତ ନିକାଞ୍ଚଳ ଅଞ୍ଚଳ ଗୋପାଳପୁର ବେଳାଭୂମିର ଯେତେବେଳେ କି ଆମର ଆପଣ ପ୍ରବେଶ କରିବେ, ତାର ଡାହାଣ ପାର୍ଶ୍ୱରେ ଗୋଟେ ନିକାଞ୍ଚଳ ଅଞ୍ଚଳ ରହିଛି। ସେ ଅଞ୍ଚଳ ଗୁଡ଼ିକରେ ବଡ଼ ବଡ଼ ହୋଟେଲ ଗୁଡ଼ିକ ରହିଛି। ସେ ଅଞ୍ଚଳ ଗୁଡ଼ିକରେ ଆସି ଲୋକମାନେ ବସନ୍ତି, ସେଠାର ବେଳାଭୂମିକୁ ଉପଭୋଗ କରନ୍ତି। ଆଉ ଏଇ ସମୟ ଗୁଡ଼ିକରେ ଯେତେବେଳେ କି ଦୁଇ ଜଣ ବସିଛନ୍ତି, ପୁରା ସୁନସାନ ଅଞ୍ଚଳ ରହିଛି, ପ୍ରାୟ ରାତି 9ଟା ବେଳର ସମୟ। ସେହି ସମୟରେ ଯେହେତୁ କି ଲୋକମାନଙ୍କ ଗହଳି କମ୍ ରହିଥାଏ, ଯୁବକ ଯୁବତୀ ଦୁଇ ଜଣ ସେମାନେ ଅନ୍ତରଙ୍ଗ ମୁହୂର୍ତ୍ତ ସମୟ ବସିଥିବା ସମୟରେ କିଛି ଯୁବକ ଆସିଥିଲେ, ଯେଉଁମାନେ କି ହିଞ୍ଜିଳିକାଟୁ ଅଞ୍ଚଳର ବୋଲି ପୋଲିସ କହିଛି। ସେମାନେ ଆସି ପ୍ରଥମେ ତାଙ୍କ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିଥିଲେ। ଭିଡ଼ିଓ ଫଟୋ ଉତ୍ତୋଳନ କରିବା ପରେ ତାଙ୍କୁ ସେଠାରେ ବ୍ଲାକମେଲିଂ କରାଯାଇଛି, ତାଙ୍କୁ ପଇସା ମଗାଯାଇଛି, ନଚେତ ଏ ଭିଡ଼ିଓକୁ ଭାଇରାଲ କରିଦେବୁ, ଫଟୋକୁ ଭାଇରାଲ କରିଦେବୁ କହିବା ପରେ ଯୁବତୀ ଆଉ ଯୁବକ ଦୁଇ ଜଣ ଭୟଭୀତ ହୋଇଛନ୍ତି। ତାପରେ ସେଠାରୁ ସେମାନଙ୍କୁ ସେମାନଙ୍କର ଫଟୋକୁ ଭୟ କରି ସେମାନଙ୍କଠାରୁ 1000 ଟଙ୍କା ଲୁଟ୍ କରିଛନ୍ତି ଏବଂ 300 ଟଙ୍କା ଫୋନ୍ ପେରେ ମଧ୍ୟ ନେଇଛନ୍ତି। ତାପରେ ପୁରୁଷ ବନ୍ଧୁଙ୍କୁ ଅଟକ ରଖି ତା ସହ ଯୁବତୀ ଜଣଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ଦୁଷ୍କର୍ମ ପରେ ଯୁବତୀ ଜଣଙ୍କୁ ସେମାନେ ଛାଡ଼ି ସେଠାରୁ ପଳାଇ ଯାଇଛନ୍ତି। ଏତେ ବଡ଼ ସ୍ପର୍ଶକାତର ଘଟଣା ପରେ ଯୁବତୀ ଜଣକ ଏବଂ ତାଙ୍କ ପୁରୁଷ ବନ୍ଧୁ ଉଭୟ ସେମାନେ ଧୈର୍ଯ୍ୟ ସହକାରେ ଯାଇ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ। ଗୋପାଳପୁର ପୋଲିସ ମଧ୍ୟ ତତ୍କ୍ଷଣାତ୍ ଯେତେବେଳେ କି ଘଟଣାକୁ ପାଇଛି, ସେଥିପାଇଁ ତତ୍କ୍ଷଣାତ୍ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଯେହେତୁ କି ସ୍ପର୍ଶକାତର ଘଟଣା, ଯଦି ଘଟଣାର ପ୍ରଚାର ହୋଇଯାଏ କିମ୍ବା ପ୍ରସାର ହୋଇଯାଏ, ସେମାନେ ଫେରାର ହୋଇଯିବା ମଧ୍ୟ ଅଧିକ ଚାନ୍ସ ରହିଛି। ସେଥିପାଇଁ ପୋଲିସ ତାପରେ ଚଢ଼ାଉ କରିଥିଲା, ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲା। ଏଇ ତ ଏମିତି ନିକାଞ୍ଚଳ ଅଞ୍ଚଳ ଗୁଡ଼ିକରେ ଚଢ଼ାଉ କରିଥିଲା, ଯୋଉ ଯୋଉ ଆଖପାଖ ଅଞ୍ଚଳ ଗୁଡ଼ିକରେ ସେମାନେ ବୁଲିବାର ଆଶଙ୍କା ରହିଛି, ସେ ଅଞ୍ଚଳ ଗୁଡ଼ିକରେ ଚଢ଼ାଉ କରି ସେମାନଙ୍କୁ ଧରିଥିଲା। ପ୍ରଥମେ 7 ଜଣଙ୍କୁ ଗତକାଲି ସୁଦ୍ଧା ଧରିଥିଲା। ରାତି ସାରା ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଛି। ଯେଉଁମାନଙ୍କୁ ଧରିଥିଲା ସେମାନଙ୍କ ଠାରୁ ପଚରାଉଚରା ପରେ ସେମାନେ କହିଥିଲେ ଯେ ସେମାନେ ଏ ଅଞ୍ଚଳକୁ ଯିବାର ବହୁତ ଚାନ୍ସ ରହିଛି। ସେଥିପାଇଁ ସେମାନେ ବ୍ରହ୍ମପୁର ଷ୍ଟେସନ ଆଖପାଖ ଅଞ୍ଚଳରେ ଚଢ଼ାଉ କରିଥିଲେ। ଦୁଇ ଜଣ ଯେଉଁମାନେ କି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ସେମାନେ କୁଆଡ଼େ ବାହାର ରାଜ୍ୟକୁ ଯିବାକୁ ଚେଷ୍ଟା କରୁଥିଲେ ଏବଂ ବାହାର ରାଜ୍ୟକୁ ଯିବାକୁ ଚେଷ୍ଟା କରିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ପୋଲିସ ସମ୍ପୂର୍ଣ୍ଣ 10 ଜଣଙ୍କୁ ତାକୁ ଧରି ସଫଳତା ପାଇଛି। କିନ୍ତୁ ଯେଉଁ ଅଞ୍ଚଳ କୁହାଯାଉଛି ଏଭଳି ଯେଉଁ ଆମର ପଛପଟେ କ୍ୟାମେରାମ୍ୟାନ୍ ଦେଖାଉଛନ୍ତି, ଏ ତ ନିକାଞ୍ଚଳ ଅଞ୍ଚଳ ଗୁଡ଼ିକରେ ଏ ତ ଲୋକମାନେ ବସୁଛନ୍ତି, ସେ ଅଞ୍ଚଳ ଏବେ ଅସୁରକ୍ଷିତ ହୋଇଯାଇଛି। କାରଣ ଏ ଅଞ୍ଚଳରେ ରାତି 8ଟା ପରେ ସିକ୍ୟୁରିଟି ରହୁନାହାନ୍ତି କିମ୍ବା ପୋଲିସ କର୍ମଚାରୀ ରହୁନାହାନ୍ତି। ଏ ଅଞ୍ଚଳ ଗୁଡ଼ିକ ଲାଇଟ୍ ଲଗାଯାଇନଥାଉଛି, ଯଦ୍ୱାରା କି ଏଠାରେ ଯଦି ପର୍ଯ୍ୟଟକମାନେ ବସୁଛନ୍ତି, ତେବେ ଏ ଅଞ୍ଚଳରେ ମଧ୍ୟ ଅଘଟଣ ଘଟୁଛି। ପ୍ରଥମ ଥର
ନିଶ୍ଚିତ ଭାବରେ ଜଗନ୍ନାଥ, ଏ ବେଳାଭୂମି ପରିସରରେ ପ୍ରଶାସନ ତରଫରୁ ସେଭଳି କୌଣସି ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ବା କେତେଟା ସମୟ ପର୍ଯ୍ୟନ୍ତ ବେଳାଭୂମି ଭିତରେ ପର୍ଯ୍ୟଟକମାନେ ରହିପାରିବେ, ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟବସ୍ଥା କଲେ ହୁଏତ ଏଭଳି ଘଟଣାର ପୁନରାବୃତ୍ତି ଆଗକୁ ଘଟିବ ନାହିଁ। ଧନ୍ୟବାଦ ଜଗନ୍ନାଥ ସାହୁ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ବେଳାଭୂମି ପରିସରରୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.